ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସମସ୍ତଙ୍କର ରାତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ବିଶେଷ ସତ୍ସଙ୍ଗର ଏହି ପବିତ୍ର ଲଗ୍ନରେ ଉପସ୍ଥିତ ସମ୍ମାନନୀୟ ପରିଚାଳକ ମହୋଦୟ, ବରେଣ୍ୟ ଋତ୍ୱିକ ଦେବତା, ପ୍ରାଣର ଗୁରୁ ଭାଇମାନେ, ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲାଏ, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ଆପଣମାନେ ସମସ୍ତେ ଜାଣିଲେ, ଆମମାନଙ୍କର ପ୍ରିୟ ପ୍ରଫୁଲ୍ଲ ଭାଇଙ୍କର ଏହି ସଂସାରର ଲୀଳାଖେଳା ସରିବାର ଚତୁର୍ଦ୍ଦଶ ଦିବସ। ଆଜିକୁ 14 ଦିନ ତଳେ ସିଏ ତାଙ୍କର ଏହି ସଂସାରର ଲୀଳାଖେଳା ଶେଷ କରି ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆର୍ଯ୍ୟ ସଂସ୍କୃତିର ନୀତି ଆଉ ବିଧି ଅନୁଯାୟୀ ଘରର ଉତ୍ତର ଦାୟଦ ମାନେ ତାଙ୍କର ପରଲୌକିକ କାର୍ଯ୍ୟ ଶେଷରେ ଚତୁର୍ଦ୍ଦଶ ଦିନ କିଏ ବୈଷ୍ଣବ ମେଳା କରନ୍ତି, କିଏ ସତ୍ସଙ୍ଗ ସଦା ଆଲୋଚନା କରନ୍ତି, କିଏ ବା ଚତୁର୍ଥ ପରି କରନ୍ତି। ତାର ମୂଳ ହେଉଛି ନାମ ସଂକୀର୍ତ୍ତନ। କାରଣ ସଂସାରରେ ଜନ୍ମ ନେଲା ପରେ ମଣିଷ ସାଧାରଣତଃ ତିନି ପ୍ରକାର ଖାଦ୍ୟ ଖାଇଥାଏ। ଗୋଟିଏ ଶରୀରର ଖାଦ୍ୟ, ଗୋଟିଏ ମନର ଖାଦ୍ୟ, ଆଉ ଗୋଟିଏ ଆତ୍ମାର ଖାଦ୍ୟ। ଆତ୍ମାର ଖାଦ୍ୟ ଭାତ ଡାଲି ତରକାରୀ ନୁହଁ। ଆତ୍ମାର ଖାଦ୍ୟ ଏଇ ସଦ୍ଗୁରୁଙ୍କର ଏଇ ସତନାମକୁ ମନନ କରିବା, ଏଇ ସତ୍ସଙ୍ଗର ଭଜନ କୀର୍ତ୍ତନ କରିବା, ଗୀତା ଭାଗବତ ପାଠ କରିବା ବା ବୈଷ୍ଣବ ମେଳା କରିବା। ୟା ଦ୍ୱାରା ଆତ୍ମା ତାର ଖାଦ୍ୟକୁ ଗ୍ରହଣ କରି ନେଇଥାଏ। ଆଜି ଚତୁର୍ଦ୍ଦଶ ଦିନ ନୀତିବିଧି ଅନୁଯାୟୀ ଘରର ସମସ୍ତ ଉତ୍ତର ଦାୟଦ ମାନେ ତାଙ୍କର ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ, ଗୁରୁ ଭାଇ ମା ମାନଙ୍କୁ ଡାକି ଏକ ପରିବାର ଭୁକ୍ତ କରି ଆଜି ପ୍ରଭୁଙ୍କର ଗୁଣ କୀର୍ତ୍ତନ କରୁଛନ୍ତି, ଏଇଥିପାଇଁ ଯେ ସେଇ ବିଦେହୀ ଆତ୍ମାଙ୍କର ସଦ୍ଗତି ହଉ। ଯୋଉ ପୁରରୁ ସିଏ ଆସିଥିଲେ, ଆପଣମାନେ ସମସ୍ତେ ଜାଣନ୍ତି କି ନାହିଁ, ଯୋଉଦିନ ଏ ଶରୀର ଛାଡ଼ି ଆତ୍ମା ଚାଲିଯାଏ, ସେଇ ଆତ୍ମା ଏଇ ଘରର ଚାରିକରର ଘୁରି ବୁଲୁଥାଏ। ତାଙ୍କର ଦଶାହ କାର୍ଯ୍ୟ, ତାଙ୍କର ଏକାଦଶ କାର୍ଯ୍ୟ, ଦ୍ୱାଦଶ କାର୍ଯ୍ୟ, ତ୍ରୟୋଦଶ ଦିନ ପରେ ଚତୁର୍ଦ୍ଦଶ ଦିନ ପର୍ଯ୍ୟନ୍ତ ସିଏ ଘୁରି ବୁଲିଥାନ୍ତି। କାହିଁକି ନା ଯୋଉଦିନ ଚତୁର୍ଦ୍ଦଶ ଦିବସ ଆସେ, ସେଇଦିନ ଏଇ ନାମ ସଂକୀର୍ତ୍ତନ ଆଉ ତାଙ୍କର ଗୁଣକୀର୍ତ୍ତନ ସିଏ ଶୁଣି ପରମ ତୃପ୍ତି ଲାଭ କରି ସିଏ ପ୍ରେତ ଲୋକରୁ ପିତୃଲୋକ, ଦେବଲୋକ, ବ୍ରହ୍ମଲୋକକୁ ଗମନ କରିଥାନ୍ତି। ଆଜି ସମସ୍ତେ ଆମେମାନେ ଯୋଉମାନେ ପୃଥିବୀ ପୃଷ୍ଠରେ ଜନ୍ମ ନେଇଛେ, ଗୋଟିଏ ଦିନ ଆସିବ, ସମସ୍ତେ ଆମେ ଯିବା। କିନ୍ତୁ ଯୋଉମାନେ ଗୁଣୀ ଜ୍ଞାନୀ ପଣ୍ଡିତ ବର୍ଗର ଲୋକ, ଯେଉଁମାନେ ବିଷ୍ଣୁଙ୍କର ଉପାସକ, ବୈଷ୍ଣବ ପ୍ରକୃତିର ମଣିଷ ଯୋଉମାନେ, ସେମାନେ ସଂସାରର ଏଇ ଲୀଳାଖେଳା ବିଷୟ ଜାଣନ୍ତି ଆଉ ସେଥିପାଇଁ ନିଜର କର୍ତ୍ତବ୍ୟ କର୍ମ ଠିକ ଠିକ ଭାବରେ କରନ୍ତି। ଗୋଟିଏ ସତ୍ସଙ୍ଗକୁ ଯାଇଥିଲି ବଲାଙ୍ଗୀର, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଗୋଟିଏ ଆଲୋଚନା ହଉଥିଲା। ଜଣେ ବକ୍ତା କହୁଥାନ୍ତି, ସତ୍ସଙ୍ଗରେ ଯିଏ କଥାବାର୍ତ୍ତା କରେ ସିଏ କାଳେ ପରଜନ୍ମରେ ଆଉ ଦି ଗୋଡ଼ିଆ ହେଇ ଜନ୍ମ ହୁଏ ନାହିଁ, ଚାରି ଗୋଡ଼ିଆ ହେଇଯାଏ। କାରଣ କଣ ଜାଣନ୍ତି? ସତ୍ସଙ୍ଗ ଏକ ବୈକୁଣ୍ଠପୁର। ସେଠି ବିଷ୍ଣୁଙ୍କର ତାଙ୍କର ଆଗମନର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ଭିତରେ ତାଙ୍କର ଲୀଳାଖେଳା ବିଷୟରେ ଆଲୋଚନା କରାଯାଏ।
ସେ ଭଗବାନ ରାମ ହୁଅନ୍ତୁ, ଭଗବାନ କୃଷ୍ଣ ହୁଅନ୍ତୁ, ବୁଦ୍ଧଦେବ ହୁଅନ୍ତୁ, ଯୀଶୁ ମହମ୍ମଦ ହୁଅନ୍ତୁ, ଚୈତନ୍ୟ ମହାପ୍ରଭୁ ହୁଅନ୍ତୁ ବା ରାମକୃଷ୍ଣ ପରମହଂସ ହୁଅନ୍ତୁ ବା ଠାକୁର ଅନୁକୂଳ ଚନ୍ଦ୍ର ହୁଅନ୍ତୁ। ତେଣୁ ସତ୍ସଙ୍ଗରେ ଯେତେବେଳେ ଆମେମାନେ ବସିବା, ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆମେ କ'ଣ ଆଉ ଚାରି ଗୁଡ଼ିଆ ହବା? ଆମେ ପୁରା ଦି ଗୁଡ଼ିଆ ହେଇଛେ। ଆଉ ପୃଥିବୀର ଶ୍ରେଷ୍ଠ ସୃଷ୍ଟି, ସ୍ରଷ୍ଟାଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ଏଇ ମାନବ, ଯାହାର ଦିଟା ଗୋଡ଼। ଆଉ ଏଇ ମାନବ ଏଇଥିପାଇଁ ସେ ମନର ଅଧୀନରେ ନ ରହି ବିବେକର ଅଧୀନରେ ରହେ ବୋଲି। ତେଣୁ ବିବେକର ଅଧୀନରେ ଏଇ ସଂସାରରେ ଚଳପ୍ରଚଳ ଯେଉଁମାନେ ହୁଅନ୍ତି, ସେମାନେ ସାଧାରଣ ମଣିଷ ନୁହନ୍ତି। ସେମାନେ ମାଟିଏ ହଉ ବା ଭାଇଟିଏ ହଉ, ସେ ପୁରୁଷ ହଉ ବା ନାରୀ ହଉ, ପୁଅଟିଏ ହଉ ବା ଝିଅଟିଏ ହଉ, ସେମାନେ ଦେବ ମାନବରେ ରୂପାନ୍ତରିତ ହେଇଯାଆନ୍ତି। ସେମାନଙ୍କର ଭାଷା, ସେମାନଙ୍କର କଥା, ସେମାନଙ୍କର ବ୍ୟବହାର, ସେମାନଙ୍କର ଚଳନ ଚରିତ୍ର ଆଚରଣ, ସେମାନଙ୍କର ପରକୁ ଆପଣାର କରିବାର ବୁଦ୍ଧି, ସେମାନଙ୍କର ବିଚାରବନ୍ତ ହୃଦୟ, ସବୁଗୁଡ଼ିକ ପ୍ରସ୍ଫୁଟିତ ହେଇ ଉଠେ ଯେତେବେଳେ ମଣିଷ ନିଜର ବିବେକ ଅଧୀନରେ ଚାଲେ। ଆଉ ବିବେକ ଅଧୀନରେ କେତେବେଳେ ମଣିଷ ଚାଲେ ନା, ଯେତେବେଳେ ସତ୍ସଙ୍ଗରେ ବସେ, ସତ୍ସଙ୍ଗର କଥା ଶୁଣେ। ରାମଚରିତ୍ର ମାନସରେ ଅଛି, ବିନୁ ସତ୍ସଙ୍ଗ ବିବେକ ନା ହୋଇ। ସତ୍ସଙ୍ଗ ନ କଲେ ମଣିଷର ବିବେକ ଜାଗ୍ରତ ହୁଏ ନା। ଆଉ ମଣିଷର ବିବେକ ଯଦି ଜାଗ୍ରତ ନ ହେଲା, ଆଉ ମଣିଷ ଯଦି ଅବିବେକୀ ହେଇଗଲା, ଘରର ମା ଯଦି ଅବିବେକୀ ହେଇଗଲା, ଘରର ପୁରୁଷ ଯଦି ଅବିବେକୀ ହେଇଗଲା, ତାହେଲେ କଣ ହବ ନା, ସେ ଘରକୁ ଦୁଃଖ ନିଶ୍ଚିତ ଆସିବ। ସେ ଘରର ପିତୃପୁରୁଷଙ୍କର ଆଶୀର୍ବାଦ ସେ ଘରର ପୁରୁଷ ନାରୀ ଆଉ ପାଇପାରିବେ ନାହିଁ। ସେଥିପାଇଁ ସତ୍ସଙ୍ଗରେ ବସିଲେ ଗୋଟିଏ ଗୁଣ ରହିବା ଦରକାର, ମାନି ଚଳିବାର ଗୁଣ। ମାନି ଚଳିବା କଣ ନା, ସତ୍ସଙ୍ଗରେ ବସିଲେ ଧୀର ସ୍ଥିର ଭାବରେ ବସିବା ଦରକାର। ଆଜି ଚତୁର୍ଦଶ ଦିବସ ଉପଲକ୍ଷେ ସତ୍ସଙ୍ଗ କରାଯାଉଛି। କାହିଁକି ସତ୍ସଙ୍ଗ କରାଯାଏ ନା, ସେଇ ବିଦେହୀ ଆତ୍ମା ଯିଏ ସଂସାରରେ ଦିନେ ଲୀଳାଖେଳା କରୁଥିଲେ, ଯାହାଙ୍କର ପାଦ ଧୂଳି ଏଇ ଘରେ ପଡ଼ିଛି, ତାଙ୍କର ଯୋଉମାନେ ଉତ୍ତର ଦାୟାଦ ପୁତ୍ରମାନେ, ଚାରି ପୁତ୍ର, ଜଣେ ହଉଛନ୍ତି ପ୍ରସନ୍ନ ଭାଇ, ଜଣେ ପ୍ରବୋଧ ଭାଇ, ଜଣେ ଅଶୋକ ଭାଇ ଆଉ ଅମର ଭାଇ। ଏମାନଙ୍କର ପିଲାମାନଙ୍କର ସହିତ ଏମାନେ ଆଜି ପ୍ରଭୁଙ୍କ ପାଖରେ ଏକାନ୍ତ ଭାବରେ ପ୍ରାର୍ଥନା କରିବା ଦରକାର, ମୋର ପିତାଙ୍କର ସଦ୍ଗତି ହଉ, ଆମର ପିତାଙ୍କର ସଦ୍ଗତି ହଉ। ପ୍ରାର୍ଥନା ନ କଲେ ପ୍ରଭୁଙ୍କର ହୃଦୟକୁ ସ୍ପର୍ଶ କରିପାରେ ନା ଆମର କଥା। ଆଉ ପ୍ରାର୍ଥନା ଭିତର ଦେଇକିରି ଆମର କଥାଟା ଯେତେବେଳେ ଆମେ ତାଙ୍କୁ ନିବେଦନ କରୁ, ସିଏ ଆମମାନଙ୍କର ଭାବ ଦେଖି, କାରଣ ସିଏ ଭାବଗ୍ରାହୀ, ଆମମାନଙ୍କର ଚିନ୍ତା ଦେଖି, କାରଣ ସିଏ ହେଉଛନ୍ତି ଚିନ୍ତାମଣି, ଆଉ ତାକୁ ପୂରଣ କରିଥାନ୍ତି। ଯେତେବେଳେ ଘରର ବଡ଼ ପୁଅ ଆଉ ବଡ଼ ବୋହୂ, ବିଶେଷ କର୍ତ୍ତବ୍ୟ ହେଉଛି ସେମାନଙ୍କର, ଏଫାକରେ ବାପ ମା ଆଉ ଏଫାକରେ ସାନ ଭାଇ ସାନ ବୋହୂ ମାନେ। ବଡ଼ ପୁଅର କର୍ତ୍ତବ୍ୟ ଏଭଳି, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବାପାଙ୍କ ପରେ ଏ ଘରକୁ ସମସ୍ତ ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ, ସାଙ୍ଗସାଥି, ପଡ଼ା ପଡ଼ୋଶୀକୁ ନେଇକିରି ଚାଲିବ ବଡ଼ ପୁଅ, ତାର ବିଚାରବନ୍ତ ହୃଦୟରେ ତାର ବିବେକୀ ଭାବ ମନୋଭାବ ନେଇକିରି। ଆଉ ବଡ଼ ବୋହୂ ତାର ଧର୍ମ ସହଧର୍ମିଣୀ, ସିଏ ତାକୁ ସବୁବେଳେ ଯୋଗାଇଥିବ ପ୍ରେରଣା। ସତ୍ ଦିଗରେ ଗତି କରାଏ ଯିଏ, ଯୋଉ ନାରୀ ତାର ସ୍ୱାମୀକୁ ସତ୍ ପଥର ଯାତ୍ରୀ କରାଏ, ସେ ନାରୀ ସତୀ ନାରୀ। ଆଉ ଯୋଉ ନାରୀ ଆତ୍ମ ମାନେ ସ୍ୱାର୍ଥ ଭାବାପନ୍ନ ହେଇକିରି, ମୋର ଘର, ମୋର ସ୍ୱାମୀ, ମୋର ପିଲା, ସେ ଦିଅର ଯା ମୋର କେହି ନୁହଁ, ସେ ଶାଶୁଙ୍କୁ ମଧ୍ୟ ବୁଢ଼ୀ ହେଇଗଲେଣି, ସିଏ ମୋର କେହି ନୁହଁ, ଏଇଭଳିକା ଭାବ ଯଦି ବଡ଼ ବୋହୂର ହେଇଗଲା, ତାହେଲେ ସେ ସ୍ୱାର୍ଥ ଭାବାପନ୍ନ ହେଇଗଲା। ଆଉ ସ୍ୱାର୍ଥ ଭାବାପନ୍ନ ହେଲେ ମଣିଷ କଣ ହୁଅନ୍ତି ଜାଣନ୍ତି? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, আপন স্বার্থে পটু যারা। ଯୋଉ ମା ଜଣକ, ଯୋଉ ଘରର ମାନେ ବୋହୂ ମା ଜଣକ ଯଦି ସ୍ୱାର୍ଥ ଭାବାପନ୍ନ ହେଲା, ନିଜ ସ୍ୱାର୍ଥକୁ ଦେଖିଲା, ତାହେଲେ କଣ ହବ ନା, আপন স্বার্থে পটু যারা, পরের প্রতি লক্ষ্য ନାହିଁ। ଯୋଉ ପରିବାରକୁ ସେଦିନ ଶୁଭ ମୁହୂର୍ତ୍ତରେ ମାନେ ଶାଶୁ ଶ୍ୱଶୁର ବଡ଼ ବୋହୂ ହିସାବରେ ଆକୁ ଏ ଘରକୁ ବରଣ କରିକିରି ଆଣିଥିଲେ, ସେଇ ଏଇଥିପାଇଁ ଆଣିଥିଲେ।
ଯେ ଶାଶୁର ପଣତ କାନି ବୋହୂର ହଉଛି ଲୀଳାସ୍ଥଳୀ। ମାନେ ଶାଶୁ ଯୋଉ ଯୋଉ ମାନଙ୍କୁ ନେଇକିରି ସଂସାରଟାକୁ ଗଢିଛି, ଆଉ ବୋହୂ ତା ପଛରେ ସେଇଭଳିକା ଭାବରେ ଲାଗିଯିବ। ବୋହୂ ଯଦି ସ୍ୱାର୍ଥ ଭାବାପନ୍ନ ହେଇଗଲା, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, আপন স্বার্থে পটু যারা পরের প্রতি লক্ষ্য ନାହିଁ। ଏ ମନ ବ୍ୟକ୍ତିର ଦୁଃଖ ହିଁ ଆସେ, ଦୁଷ୍ଟ ଭାଗ୍ୟ ପାଇ ସେଇ ଘରକୁ ଦୁଃଖ ଆଉ ଦୁଷ୍ଟ ଭାଗ୍ୟ ଆଉ ଦୁଃଖ ଅଭାବ ଅନାଟନ ସବୁ ଘୋଷାଡ଼ି ହେଇକିରି ଚାଲି ଆସେ। କାହିଁକି ନା ଘରର ବଡ଼ ବୋହୂ ସେଇଭଳିକା ଭାବରେ ପବିତ୍ର ମନ ନେଇକିରି, ସେଇଭଳିକା ଭାବରେ ଉଚ୍ଛଳ ପ୍ରାଣା ଜୀବନ ଯାପନ କରି, ସେଇଭଳିକା ସ୍ନେହ ଶ୍ରଦ୍ଧା ପ୍ରୀତି ମମତା ଗୁଣକୁ ଆଦରି ନେଇକିରି ଅହଙ୍କାରକୁ ଦୂର କରିଦେଇ ସମସ୍ତଙ୍କୁ ଆପଣାର କରିନବ। ଆଉ ରାତିର ଚତୁର୍ଥ ପ୍ରହରରେ ଆଖିରୁ ଲୁହ ଗଡ଼େଇକିରି ସେଇ ଶ୍ୱଶୁରଙ୍କର ଉଦ୍ଦେଶ୍ୟରେ ପ୍ରଣାମ ନିବେଦନ କରି କହୁଥିବ ଯେ ଆପଣ ଛାଡ଼ି ଯାଇଛନ୍ତି ଯୋଉ ସଂସାରକୁ, ଯୋଉ ଶୁଭ ମୁହୂର୍ତ୍ତରେ ମତେ ବୋହୂ କରିକିରି ଆଣିଥିଲେ, ମୁଁ ସଂକଳ୍ପ ନେଇଛି ଏ ଘରକୁ ଏକ ଅମରାବତୀରେ ପରିଣତ କରିବି। ଆଉ ଏଇ କଥା ଯେତେବେଳେ ବଡ଼ ବୋହୂ ଅତି ଦରଦପୂର୍ଣ୍ଣ ଭାବରେ ଆଖିରୁ ଲୁହ ଗଡ଼େଇ ସେଇ ପ୍ରଭୁଙ୍କ ପାଖରେ ତାଙ୍କର ମନର ଦୁଃଖର କଥା ସବୁ ଜଣାଏ, ତାର ବିଦେହୀ ଶ୍ୱଶୁରଙ୍କ ପାଖରେ ସେଇଭଳିକା କଥା ଜଣାଏ, ତାହେଲେ ମନଟା ପ୍ରଫୁଲ୍ଲ ହେଇଯାଏ। ଦରଦ ମାନେ ଦରଦୀ ପାଖରେ ଦୁଃଖ କହିଲେ ଦୁଃଖ ହୁଏ ଲଘୁ ଭାର। ଆଉ ଯେତେବେଳେ ତା ମନ ଭିତରେ ଏଇଭଳିକା ପବିତ୍ର ଭାବ ଚେତନା ଆସିଯାଏ, ସେତେବେଳେ ସମସ୍ତଙ୍କୁ ଆପଣାର କରିବାର ଗୁଣ ତା ଭିତରେ ଜାଗ୍ରତ ହେଇଯାଏ। ଗୋଟିଏ ଘରର ବୋହୂ ପ୍ରକୃତ ଭାବରେ ଯଦି ଇଚ୍ଛା କରେ, ସେ ଘରକୁ ଏକ ତୀର୍ଥରେ ପରିଣତ କରିଦେଇ ପାରିବ। କଣ ସେ ଇଚ୍ଛା ନା ଚାରି ପ୍ରକାର ଗୁଣର ଅଧିକାରୀ ହବାକୁ ପଡ଼ିବ ଗୋଟିଏ ଗୋଟିଏ ମାଙ୍କୁ। କାରଣ ଘରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମାନେ, ଆଉ ପୁରୁଷମାନେ ଘର ବାହାର ସମସ୍ତଙ୍କୁ ନେଇକିରି ଚଳିବ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପୁରୁଷ ଚଳିବ ପୁରୁଷୋତ୍ତମଙ୍କୁ ନେଇ, ସାଥିରେ ପଡ଼ୋଶୀ ଜଗତ ଖାନା। ପୁରୁଷ କଣ କରିବ ନା ପୁରୁଷୋତ୍ତମଙ୍କୁ ବନ୍ଦନା କରି, ତାଙ୍କୁ ପୂଜା ଅର୍ଚ୍ଚନା କରି, ଆଉ ସାଥିରେ ପଡ଼ା ପଡ଼ୋଶୀ ଆତ୍ମୀୟ ସ୍ୱଜନ ଭଲ ମନ୍ଦ ସୁଖ ଦୁଃଖରେ ଭାଗ ନେଇକିରି ତା ଜୀବନକୁ ଅତିବାହିତ କରିବ। ଆଉ ନାରୀ ଚଳିବ ତାର ସ୍ୱାମୀକୁ ନେଇ, ଏକ ଆଦେଶରେ ଚଲାଇ ମାନା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଆସି ବତେଇ ଦେଲେ, ଶିଖେଇ ଦେଲେ, ଜଣେଇ ଦେଲେ, ଗୋଟିଏ ବୋହୂ ତାର ସ୍ୱାମୀକୁ ତୃପ୍ତ କରିବାକୁ ଯାଇ ଶାଶୁ ଶ୍ୱଶୁରଙ୍କର ସେବା କରୁଛି, ଦିଅର ନଣନ୍ଦଙ୍କର ସେବା କରୁଛି, ପିଲାମାନଙ୍କର ସେବା କରୁଛି, ଘରର ଗାଈ ଗୋରୁ ଛେଳି ମେଣ୍ଢାର ସେବା କରୁଛି, ପଡ଼ା ପଡ଼ୋଶୀ ଆତ୍ମୀୟ ସ୍ୱଜନର ସେବା କରୁଛି। କଣ ପାଇଁ ନା ତାର ସ୍ୱାମୀକୁ ଖୁସି କରିବାକୁ ଯାଇ। ସେଇଥିପାଇଁ ଦୟାଲ କହୁଛନ୍ତି ଯେ ସ୍ତ୍ରୀ ଚଳିବ ତାର ସ୍ୱାମୀକୁ ନେଇ, ଏକ ଆଦେଶରେ ଚଲାଇ ମାନା, ଗୋଟିଏ ଆଦେଶରେ ଚଳିବ। ଠାକୁର କହୁଛନ୍ତି ଏ ଯେଥାଏ ନା হয়, ଏଇଭଳିକା ଚଳନି ଯୋଉଠି ପୁରୁଷ ନାରୀ ଭିତରେ ହୁଏ ନା। ପୁରୁଷ ପୁରୁଷୋତ୍ତମକୁ ନେଇକିରି ଚାଲିବ, ଆଉ ସ୍ତ୍ରୀ ତାର ସ୍ୱାମୀକୁ ନେଇକିରି ଚାଲିବ। ସ୍ୱାମୀର ମନ ବୃତ୍ୟାନୁସାରିଣୀ ହବ, ସ୍ୱାମୀର ମନ ଭିତରେ ପ୍ରେରଣା ଶାନ୍ତି ଆନନ୍ଦକୁ ଭରିଦବା ପାଇଁ ସେଇଭଳିକା ଜୀବନ ଯାପନ କରି ଚାଲିବ। ତାହେଲେ ସେ ନାରୀ ସାଧାରଣତଃ ନାରୀ ହବ ନାହିଁ, ସିଏ ଜଗତ ଜନନୀ ହେଇ ଉଠିବ, ସେ ଲକ୍ଷ୍ମୀ ସ୍ୱରୂପିଣୀ ହେଇ ଉଠିବ। ତାର ହସ, ତାର କଥା, ତାର ଚଳନ ଚରିତ୍ର ଆଚରଣ ସମସ୍ତଙ୍କ ଉପରେ ଗୋଟେ ପ୍ରଭାବ ବିସ୍ତାର କରିବ। ଆଜି ଛାଡ଼ି ଯାଇଛନ୍ତି ସେଇମାନଙ୍କର ସହଧର୍ମିଣୀ, ପ୍ରଫୁଲ୍ଲ ଭାଇ ଛାଡ଼ି ଯାଇଛନ୍ତି ତାଙ୍କର ସହଧର୍ମିଣୀ, ଆଉ ତାଙ୍କର ସହଧର୍ମିଣୀ ମାନେ ଏଇ ଚାରି ପୁଅଙ୍କର ମା। ଆଉ ମା ଶବ୍ଦର ମାନେ ବାରମ୍ବାର କୁହାଯାଉଛି, ମ ଆକାରେ ମା, ଅ ଆକାରେ ଆ। ମା ମାନେ ମାଟି ଠାରୁ ଆକାଶ ପର୍ଯ୍ୟନ୍ତ ଯାହାର ଭରପୁର ଜୀବନ ଯାପନ ଭିତରେ ପିଲାମାନଙ୍କୁ ଆଶୀର୍ବାଦ କରିଥାନ୍ତି, ସେ ହେଉଛନ୍ତି ମା। ପିଲାମାନଙ୍କର 80 ବର୍ଷ ପୁଅ ହଉ ବା 8 ବର୍ଷର ପୁଅ ହଉ, ମା ପାଖରେ ସେ ପିଲା, ଆଉ ପିଲାଙ୍କର ସବୁ ମଙ୍ଗଳ କରିଥାନ୍ତି ମା। ଆଜି ଚାରି ପୁଅ ବାପା ଛାଡ଼ି ଦେଇଗଲେ ମାଙ୍କୁ, ଆଉ ଏଇଭଳିକା ଭାବରେ ମାର ପରିଚର୍ଯା ଏମାନେ କରିବେ। ତାଙ୍କର ସ୍ୱାମୀ ଥିଲେ ଆଉ ଅଧିକା କଣ କରିଥାନ୍ତେ, ମା ଯେମିତି ଅନୁଭବ ନ କରେ। ଆପଣମାନେ ସମସ୍ତେ ପେପରରେ ପଢୁଛନ୍ତି, ଏଇ ବୃଦ୍ଧ ଅବସ୍ଥାରେ, ବୃଦ୍ଧା ଅବସ୍ଥାରେ ବାପ ମାନେ ପୁଅମାନେ ନେଇକିରି ଜରାଶ୍ରମରେ ଛାଡ଼ି ଦେଇକିରି ଆସୁଛନ୍ତି। କେତେ ଭାବରେ ଜନ୍ମ ଜନ୍ମାନ୍ତର ଧରି ଏ ପାପ ଏମାନେ ଏଇ ପିଲାମାନଙ୍କ ମୁଣ୍ଡ ଭିତରୁ ଯିବ ନାହିଁ। ଏମାନେ କି ଭଳିକା ଜନ୍ମ ଯେ ଜୀବନରେ ପାଇବେ, ସେ କଥା କେହି ଜାଣିପାରୁନାହାନ୍ତି। ଅଜ୍ଞାନତା ଯୋଗୁଁ ହଉ, ଅହଙ୍କାର ଯୋଗୁଁ ହଉ, ଅଭିମାନ ଯୋଗୁଁ ହଉ, ନ ଜାଣିବା ଯୋଗୁଁ ହଉ, ଯୋଉ କର୍ମରେ ଏ କଥା କରୁଛନ୍ତି, ଏ କଥା ଠିକ କେବେ ନୁହଁ। ତେଣୁ କଥାକୁ ମୁଁ ବେଶୀ ଲମ୍ବଉ ନାହିଁ, ଆଜି ସମୟ ହେଇଯାଇଛି, ଶୀତ ରାତି। ଯୋଉ ପରିବାର ଭିତରେ ସେଇ ବିଦେହୀ ଆତ୍ମାଙ୍କର ଉଦ୍ଦେଶ୍ୟରେ ଆଜି ସତ୍ସଙ୍ଗ କରାଯାଉଛି, ସେଇ ଘରର ପୁଅମାନଙ୍କୁ, ସେଇ ଘରର ବୋହୂମାନଙ୍କୁ ମୋର ବିନମ୍ର ନିବେଦନ, ନିଜ ନିଜ ଭିତରେ ସଙ୍ଗତି ରକ୍ଷା କରି ଚାଲିବେ। ବଡ଼ ଯା ସେ ଟିକେ ବଡ଼, ସେ ଯେତେବେଳେ ଆଦେଶ ନିର୍ଦ୍ଦେଶ କିଛି ସାନ ଯାକୁ ଦିଏ, ସାନ ଯା ବିରକ୍ତ ହବା ନାହିଁ, ସାନ ଯା ପ୍ରତି ଉତ୍ତର ଦବା ଉଚିତ ନୁହଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବିନୟ ଭରା ଯେ ହୃଦୟ, ବୋଧ ବିବେକର ସମାବେଶ। ଯୋଉ ଝିଅଟି, ଯୋଉ ବୋହୂଟି ଭିତରେ ବିନୟର ଭାବ ଅଛି, ବୋଧ ଅଛି, ବିବେକ ଅଛି, ଆଦେଶ ନିର୍ଦ୍ଦେଶ କିଏ ଦେଲେ ତାକୁ ସୁଖ ହିଁ ପାଏ, କରେ ନା ଦୋଷ। ଶାଶୁ ବୁଢୀ ଲୋକ ହେଇଯାଇଛନ୍ତି, ଆଉ ସିଏ ଯେତେବେଳେ ସେଇ ରୋଗ ଶଯ୍ୟାରେ ପଡ଼ିକିରି ଛଟପଟ ହେଇକିରି ଟିକେ ବିକଳରେ ଡାକୁଥିବ, ବୋହୂ କର୍କଶ ଭାଷାରେ ଉତ୍ତର ଦବା ଉଚିତ ନୁହଁ। କାରଣ ଏ ବୋହୂ ବି କାଲି ସକାଳେ ଶାଶୁ ହବ। ଇଏ ତ କର୍କଶ ଭାଷାରେ ଉତ୍ତର ଦେଲା, ତାର ବୋହୂ ହୁଏତ ଦି ଚାରି ପାହାରେ ପକେଇ ବି ପାରେ। ତେଣୁ ଶେଷରେ ସେଦିନ ଭୟଙ୍କର। ଏଇ ସଂସାର ଯୋଉଠି ସବୁ କିଛିର ସମତା ରହିଛି, ଆଉ ପାରିବାରିକ ଜୀବନ ଭିତରେ ଏଇ ଭାଇମାନେ, ଏଇ ବୋହୂମାନେ ଗୁରୁକେନ୍ଦ୍ରିକ ଜୀବନ ଯାପନ କରି ନିଜର କର୍ତ୍ତବ୍ୟ କର୍ମରେ ଅଟୁଟ ରହିକିରି ଏଇ ଘରକୁ ଏକ ତୀର୍ଥରେ ପରିଣତ କରନ୍ତୁ। ଏକ ଏକ ଦିନ ପରେ ବର୍ଷ ଆସିଯିବ, ପୁଣି ବାପାଙ୍କର ଶ୍ରାଦ୍ଧ ହବ। ଆଉ ଶ୍ରଦ୍ଧାରୁ ଶ୍ରାଦ୍ଧ, ଯିଏ ଶ୍ରଦ୍ଧାର ସହିତ ସେଇ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ଭୋଜ୍ୟ ନିବେଦନ କରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣାନ୍ତି, ମୋ ବାପା ଯୋଉଠି ଥାଆନ୍ତୁ, ଯୋଉପୁରେ ଥାଆନ୍ତୁ, ଜନ୍ମ ହେଇଥାନ୍ତୁ ବା ଜନ୍ମ ନେଇଥାନ୍ତୁ ନ ହେଇଥାନ୍ତୁ, ସେ ଭଲରେ ଥାଆନ୍ତୁ। ଯୋଉ ପିଲାମାନେ ଏଇ କଥା ଖାଲି ଚିନ୍ତା କରିକିରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣାଏ, ସେ ପିଲାମାନଙ୍କର ଦୁଃଖ, ଅଭାବ, ଅନାଟନ କେବେ ବି ରହିବ ନାହିଁ। ତେଣୁ ଆସନ୍ତୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣାଏ। ସମୟ ସରିଯାଉଛି। ଆପଣମାନେ ସମସ୍ତେ ନିଜ ନିଜ ଘରରେ ସେଇଭଳିକା ଭାବରେ ଜୀବନକୁ ଯାପନ କରନ୍ତୁ। ପ୍ରକୃତ ଏ ମଣିଷ ଜୀବନ ଏକ ଦୁର୍ଲଭ ଜୀବନ। ଆମେ ବାଟରେ ଯାଇନୁ, ଅବାଟରେ ଚାଲି ଯାଇଛୁ। ଆମେ ମନ୍ଦଟାକୁ ପସନ୍ଦ କରୁଛୁ, ଭଲଟାକୁ ପସନ୍ଦ କରୁନୁ। ଶାଶୁ ଭାବୁଛି ଦି ପଦ ବୋହୂକୁ ଶୋଧିଦେଲେ ବୋହୂ ମୋର ସଜାଡ଼ି ହେଇଯିବ, କାହିଁକି ନା ବୟସ ବେଳେ ଜିଭଟା ଟଳମଳ ହଉଥାଏ। କିନ୍ତୁ ବୋହୂ ତାର ପ୍ରତି ଉତ୍ତର ଦବା ଉଚିତ ନୁହଁ, କାରଣ ବୟସ୍କ ଲୋକ କହିବାର ଅଧିକାର ତାଙ୍କୁ ଅଛି, ଆଉ ସାନମାନଙ୍କର ସହିବାର ଶକ୍ତି ଅଛି। ଆଉ ଏଭଳି ଭାବରେ ଜୀବନକୁ ଯିଏ ଯାପନ କରିକିରି ଚାଲେ, ସେ ସୁଖ, ଶାନ୍ତି, ଆନନ୍ଦ ପାଏ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।